ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍, ଲିଖିତରେ ଦଉନ୍ତୁ। ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏନି। ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚ୍କୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚ୍ଟା ଅନ୍ ରହିବ ତ କରେଣ୍ଟ ତ ପାସ୍ କରିବ ନା। କେଉଁ ଘରେ ଆଜି ଫ୍ରିଜ୍ ନାହିଁ, କେଉଁ ଘରେ ଆପଣଙ୍କର ପଙ୍ଖା ନାହିଁ? ଯେଉଁମାନଙ୍କର ଯେଉଁ ସୁଇଚ୍ଟା ଅନ୍ ରହିବ, ସେ ଯେଉଁ ସୁଇଚ୍ଟା ବି ଅନ୍ ରହିବ, ସେଥିରେ କରେଣ୍ଟ ତ ପାସ୍ କରୁଛି। ତ ସେଥିପାଇଁ people have to get into the habit of switching off the switches at home. ଆଉ ଯଦି କାହାର ବି କମ୍ପ୍ଲେଣ୍ଟ ଅଛି, ଆପଣମାନଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି କି ଯଦି କାହାର କମ୍ପ୍ଲେଣ୍ଟ କୌଣସି ମିଟରକୁ ନେଇକରି ଅଛି, ଲିଖିତରେ ଦଉନ୍ତୁ, ତାଙ୍କର ଆଉ ଗୋଟେ ମିଟର ନେଇକରି ଟେଷ୍ଟ କରିକରି ଦେଖାଇ ଦିଆଯିବ। ଟେକ୍ନୋଲୋଜି ଯଦି ଏ ଟେକ୍ନୋଲୋଜି ସହ ଆପଣଙ୍କୁ ଯୋଡ଼ିବାର ଅଛି ତ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାର ଅଛି। କୌଣସି ଇସ୍ୟୁଟାକୁ ସେମାନେ ସୁମୋଟୋ କରିପାରିବେ ନାହିଁ। ସେ ବାବଦରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ତାକୁ ବି ଆମେ ଆଡ୍ରେସ୍ କରିବୁ। ଧରି ନିଅନ୍ତୁ ବଲାଙ୍ଗୀରର କୌଣସି ପର୍ଟିକୁଲାର ଘରକୁ ବି ମନିଟର ଯଦି କରିବା ପାଇଁ ଚାହିଁବା, ଆମେ ଏଇଠୁ ସବୁ ଡାଟା ଡିଟେଲ କାଢ଼ି ଦେଇପାରିବା। ତ ଇନ୍ ଆକ୍ଚୁଆଲିଟି ଯେଉଁ ସବୁବେଳେ ଗୋଟେ କମ୍ପ୍ଲେଣ୍ଟ ଥାଏ ଲୋକଙ୍କର କି ଏକ୍ସେସ୍ ବିଲିଂ ହେଉଛି, ଏକ୍ସେସ୍ ଆମକୁ ଲୋଡ୍ ବାବଦରେ କମ୍ପ୍ଲେଣ୍ଟ ଥାଏ କି ଆମ ମିଟରଟା ବହୁତ ସ୍ପିଡ଼ରେ ଚାଲିଛି, ତାକୁ ସବୁକୁ ଆପଣ ଏଇଠୁ ମନିଟର କରିପାରିବେ।